ତଳମୁହାଁ ହେଉଛି ଦେଶରେ ଦୈନିକ କରୋନା ସଂକ୍ରମଣ ହାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅପଡେଟ୍ ତଥ୍ୟ ଅନୁସାରେ ଦୈନିକ ପଜିଟିଭ୍ ହାରରେ 85% ହ୍ରାସ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ସେହିଭଳି ଦେଶରେ ବର୍ତ୍ତମାନ ଭାଇରସ ଟ୍ରାନ୍ସମିଶନ ମଧ୍ୟ କମୁଥିବା ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। ସେପଟେ ଆଜି ଦେଶରେ ଆଉ 2726 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କରୋନା ସଂକ୍ରମଣ ହାର ହ୍ରାସ ପାଇଛି। ଗତ 24 ଘଣ୍ଟାରେ 60,471 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2,95,70,881କୁ ବୃଦ୍ଧି ପାଇଛି। ତେବେ 2,82,80,471 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 9,13,378 ଚିକିତ୍ସାଧୀନ ଅଛନ୍ତି। ଏପର୍ଯ୍ୟନ୍ତ 25,90,44,072 ଡୋଜ୍ ଟିକାକରଣ କରାଯାଇଥିବା ଜଣାପଡ଼ିଛି। ତେବେ ଦେଶରେ କରୋନା ସଂକ୍ରମଣ କମୁଛି ଦିନକୁ ଦିନ। କରୋନା ସଂକ୍ରମଣର ହାର ତଳମୁହାଁ ଥିବା ବର୍ତ୍ତମାନ ସୂଚନା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଅପଡେଟ୍ ସୂଚନା ଅନୁସାରେ ଦୈନିକ ପଜିଟିଭ୍ ହାରରେ 85% ହ୍ରାସ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ସେହିଭଳି ଦେଶରେ ବର୍ତ୍ତମାନ ଭାଇରସ ଟ୍ରାନ୍ସମିଶନ ମଧ୍ୟ କମୁଥିବା ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। ସେପଟେ ଆଜି ଦେଶରେ ଆଉ 2726 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି।
मेरा नाम आनंद सिंह है। मैं यहाँ टेक्नीशियन के पद पर।